ବ୍ଲଗ ତମେ ଦେଖିଛ। ଆଜି ବର୍ତ୍ତମାନ ମୁଁ ଆଜି ଭିଡ଼ିଓ ବନେଇବାକୁ ବାଇପାସ୍ ପାଖକୁ ତ ସେଥିପାଇଁ ରଥ ଚଳା ଚାଲିଛି। ମେଘ ବର୍ଷା ଗାଇସ୍, ମୁଁ ତ କୁଆଡ଼େ ଯାଇନି ଭିଡ଼ିଓ ବନେଇବାକୁ। ଆଉ ତମମାନେ ଦେଖିପାରୁଥିବ, ମୁଁ ବାଇପାସ୍ ପାଖରେ ଅଛି ପୁରା। ତ ବସ ଗାଇସ୍, ଯେମିତି ସବୁ ସିଷ୍ଟମ ଅଛି, ସରକାର ଯେମିତି କରିଛନ୍ତି, ଯେମିତି ଲୋକଙ୍କ ଖାଇବା ପାଇଁ और ମେଡିସିନ ପାଇଁ କରିଛନ୍ତି, ସେ ତମମାନେ ଦେଖିଥିବ। ଆଉ ତ ଚାଲ ଯିବା, ଦେଖିବା, ବୁଲି ଆସିବା। କାହିଁକି କୋଉଠି ଖାଇବା ଦିଆଯାଉଛି, ସେଠିକି ଯିବା ପ୍ରଥମ, ତାପରେ ଔଷଧ ପାଖକୁ ଯିବା। ଯଦି ଔଷଧ ପାଖରେ ଯଦି କେହି ନାହାନ୍ତି, ତ ସେଥିପାଇଁ ମୋ ସାଥିରେ ଗୋଟେ ନୂଆ ଟୋକାଟା ଗୋଟେ ଆଇଛି, ଦେଖିଦବ। ଆକୁ ଦେଖିପାରୁଥିବ, ଇଏ ମୋ ସାଥିରେ ଆଜି ଆଇଛି ଭିଡିଓରେ। ପୁରା ଯେମିତି ଛୋଟ ଛୋଟ ପିଲା ମୋ ଭିଡିଓ ଆସନ୍ତି, ତମେ ଜାଣିଥିବ। ସେଥିପାଇଁ ସେଠୁ ଗୋଟେ ନୂଆ ଟୋକାଟା ଆଇଛି ଏଇଠାରେ ଟୋକା। ତ ଚାଲ, ଯୋଉଠି ଖାଇବା ଦିଆ ସେଠିକି ଚାଲ ଯିବା। ତମ ପାଖକୁ ବୁଲେଇ ନେଇ ଆସିବି। ତା ପାଖରେ ମୁଁ ଅଛି, ଦେଖିବା ତ ତା ଆଗରେ ସବୁ, ତା ପଛରେ ମୁଁ ଅଛି। ତ ଯା ଆଗ ସାମ୍ନାକୁ ଚାଲ ଯିବା, ତା ଆଗ ସାମ୍ନାରେ ବୁଲିକି ଆସିବା। ତମେ ଦେଖିବା ତ ଗାଇସ୍, ମେଘରେ ପଳା ସବୁ ରୋଡ ଓଦା। ଯିବୁ ନା ରହିବୁ? ଯିବୁ ନା ରହିବୁ? ଠିକ ଏ ଯିବୁ ତୁଇ? ସବୁ ଓକେ। ସୋ ଗାଇସ୍, ତମମାନେ ଦେଖିଥିବ ହେଇଛି, ମୁଁ ଏଇ କଥା କହୁଥିଲି। ତ ସୋ ଗାଇସ୍, ଆମେ ତ ବୁଲି ଆଇଲେ। ଆଉ ଏଥରକ ଚାଲ ଯୋଉଠି ଆରମ୍ଭ ହେଇଯିବା। ମୁଁ ଆଉ ଜିନିଷ ଦେଖେଇବି, ସମସ୍ତେ କେବେ ଦେଖିନଥିବ। ଆଉ ସେଇ ଜିନିଷଟା ହଉଛି ସେଇ, ଦେଖିଦିଅ। ତ ଗାଇସ୍, ଦେଖିବ ତ ଏଇଟା ଉଡୁଛି ଦିଟା, और ସେ ବହୁତ ଦୂରରେ ଉଡୁଛି। ତ ଗାଇସ୍, ବର୍ଷା ପାଖରେ ଦେଖିଥିବ, ଦେଖାଯାଉଛି କୋଉ ଭଳିଆ। ସେ କଣ ଲେଖା ହେଇଛି ଗାଇସ୍, ଗୋଟେ ନମ୍ବର 1 ଲେଖା ହେଇଛି, ଆଉ ଗୋଟେ ଡାବର ପେଷ୍ଟ ତ ଲେଖା ହେଇଛି। ତ ଗାଇସ୍, ତମେ ଜାଣିଥିବ କି ଭଳିଆ ପ୍ରଥମ ଥର ପାଇଁ ଏଇନା ମୁଁ ଦେଖୁଛି, କାହିଁକିନା ଆମ ବାଇପାସ୍ ପାଖରେ ଉଡୁଛି ରଥ ଟାଇମରେ। ତ ସେଥିପାଇଁ ମୁଁ ତମକୁ ଦେଖେଇଦେଲି ବ୍ଲଗରେ ଆଜି, କାହିଁକିନା ଆକୁ ଦେଖିବା ମଜାଟା କିଛି ଅଲଗା। ତ ସେଥିପାଇଁ ତମକୁ ଦେଖେଇ ଦେଇଛି, ଆଉ ଦେଖିଦିଅ। ଗାଇସ୍, ତମେ ତ ଯେମିତି ମୁଁ ବୁଲେଇଦେଲି ଦେଖିଥିବ ଖାଇବା ଇଏରେ, ତ ସେଥିପାଇଁ ଆଗରେ ବୁଲେଇଦେଲି। ଆଉ ତା ପଛରେ ତ ଗାଇସ୍, ମୁଁ ତ ବ୍ଲଗ ବନେଇଦେଲି, ତମମାନଙ୍କୁ ବି ଦେଖେଇଦେଲି। ଗୋଟେ ବେଲୁନ ଦିଟା ଉଡୁନ୍ତି, ତମମାନଙ୍କୁ ଦେଖେଇ ଦେଇଛି। ତ ମୁଁ ଭାବୁଛି ଏଥର ଘରକୁ ପଳେଇବି, କାହିଁକି ନା ଟାଇମ ଆସି 11ଟା 11:30 ହେଇଗଲି। ମୋର ଗାଇସ୍, ବ୍ଲଗଟା ଯୋଉଠି ଆରମ୍ଭ କରିଥିଲି ମୁଁ ସେଇଠି ଅଛି। ତ ସେଥିପାଇଁ ଭାବୁଛି ଏଇଟା ପୁରୀ ରୋଡ। ଆଉ ଦେଖିବା ତ ଏଠି ଯିବା ଆସିବା କରନ୍ତି ଲୋକ, ଦେଖିଦିଅ ଟିକେ, ଜୁମାଟୁ କରିଦଉଛି, ଦେଖିଦିଅ ଟିକେ। ତ ଗାଇସ୍, ମୁଁ ଯଦି ପୁରୀ ଯାଏ ତ ଗାଇସ୍ ବହୁତ ବଢିଆ ହୁଅନ୍ତା। ତ ସବୁ ସିଷ୍ଟମ ତ ସେଇଭଳିଆ ହେଇଛି, କାହିଁକି ଲୋକଙ୍କ ସୁବିଧା ପାଇଁ ଅସୁବିଧା ପାଇଁ ସବୁ ହେଇଛି। ଯେମିତି ଦେଖିପାରୁଥିବ, ସବୁ ବସ୍ ବି ଲାଗି ଯାଏ ହୁଅନ୍ତି, ଦେଖିଦିଅ ଟିକେ। ଆଉ ଗୋଟେ ଆମ୍ବୁଲାନ୍ସ ଠିଆ ହେଇଛି ଇଏ ସେଇ। ଆଚ୍ଛା, ଆମ୍ବୁଲାନ୍ସ ଟା ଯିବ କଣ କରିବ ବୋଧେ, ଆସପାସ ଆଣିଛି ବୋଧେ। ତ ଗାଇସ୍, ତମକୁ ସବୁ ଦେଖେଇଦେଲି ବୁଲେଇକି। ତମକୁ ଗାଇସ୍, ମୁଁ ଭାବୁଛି ଚାଲିଲି ଘରକୁ। ଦେଖା ହବ ଗାଇସ୍ କାଲି ଆଉ ନେକ୍ସଟ ଗାଇସ୍। କାଲି ଗୋଟେ ବ୍ଲଗ ପୋଷ୍ଟ କରିଥିଲି, ତମମାନେ ଦେଖିଥିବ। ଆଉ ଯେମିତି ସେ ବ୍ଲଗରେ ମୁଁ ଉଠି ଯାଇଥିଲି, ଗୋଟେ ଜାଗା ଯାଇଥିଲି, ଜାଗାଟା ବନ୍ଦ ଥିଲା। ତ ସେ ଜାଗା ବର୍ଷା ସକାଶେ ଆଜି ସେଇ ଜାଗାଟା ବନ୍ଦ ଅଛି। 3 ଦିନ ହବ ଲଗାତାର ବନ୍ଦ ହେଲେ, କାହିଁକିନା ବର୍ଷାଟା ତ ଲାଗୁଛି ତଥାପି ଆଜି କେତେ ଆଜି ବର୍ଷା ହେଲା, ତମେ ନିଜେ ଦେଖିଦେବ, ମୁଁ ବି ଦେଖୁଛି। ତ ସେଥିପାଇଁ ମୁଁ ଆଜି ବ୍ଲଗଟା ଆଜି ବାଇପାସ୍ ତଳେ ବନଉଛି, ଆଉ ଆଇଥିଲି ବନେଇବାକୁ। ତମମାନେ ସେଇ ଦେଖିଥିବ, ଦେଖିକି ଦେଖିଦିଅ। ଆଉ ସୋ ଗାଇସ୍, ମୋ ସାଇକେଲ ଏଠି ଅଛି, ଦେଖିଦିଅ ଟିକେ। ମୋ ସାଇକେଲ ପାଖରେ ଗାଇସ୍ ମୁଁ ଅଛି। ଓକେ, ସୋ ଗାଇସ୍, ଟାଇମ ତ ହେଇଗଲାଣି, ମୁଁ ଏଥର ଚାଲିଲି। ବ୍ଲଗ ଆଜି ରାତି ପୋଷ୍ଟ ହବ, ତମେ ସବୁ ଟିକେ ଦେଖିବ, ଲାଇକ୍ କମେଣ୍ଟ ସେୟାର କରିକି ଭଲ ଲାଗିବ। ତ ସେଥିପାଇଁ ଯେ ସେ ତ ଆଉ ଗୋଟେ ବି ଉଡ଼ିଆରେ ଲାଗିଥିବ ବୋଧେ, ନାଇଁ ସେଟା ସେ ଯାଇ ଦିଟା ଉଡୁଛି। ଆଉ ମୁଁ ରହୁଛି, କାଲି ଦେଖା ହବ ଆଉ ଗୋଟେ ବ୍ଲଗରେ। ଗାଇସ୍।